ବଜାରରେ ପ୍ରତିକୂଳ ଆହ୍ୱାନ ଓ ବିକାଶ ଅପେକ୍ଷା ଦକ୍ଷତାକୁ ପ୍ରାଧାନ୍ୟ ଦେବା ଫଳରେ ଟେକ୍ନୋଲୋଜି ଶିଳ୍ପରେ 2024ରେ ଗତ 3 ମାସ ମଧ୍ୟରେ ପ୍ରାୟ 50,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। 2023ରୁ ଆରମ୍ଭ ହୋଇଥିବା ଏହି ଛଟେଇ ଧାରାରେ ଏପର୍ଯ୍ୟନ୍ତ 2,50,000 କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ଆଇବିଏମ୍ ପକ୍ଷରୁ ମାର୍କେଟିଂ ଓ କମ୍ୟୁନିକେସନ କ୍ଷେତ୍ରରେ କାମ କରୁଥିବା ବହୁ କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା। ସେହିପରି ଡେଲ୍ ପକ୍ଷରୁ 2 ବର୍ଷ ମଧ୍ୟରେ ଦୁଇଥର କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହା ପ୍ରାୟ 6000 କର୍ମଚାରୀଙ୍କୁ ଛଟେଇ କରିଥିଲା। ସେହିପରି ଭୋଡାଫୋନ୍ର ଜର୍ମାନ କାର୍ଯ୍ୟାଳୟରେ କାମ କରୁଥିବା ପ୍ରାୟ 2000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଆଗାମୀ 2 ବର୍ଷ ମଧ୍ୟରେ କମ୍ପାନୀ ପ୍ରାୟ 400 ମିଲିୟନ ୟୁରୋ ବଞ୍ଚାଇବା ପାଇଁ ଏହି ଛଟେଇ କରାଯାଇଛି। ଏଥିସହିତ ବ୍ୟାପକ ଅଦଳବଦଳ ପାଇଁ ସିଇଓ ମଧ୍ୟ ଏପ୍ରିଲ 1ରେ କମ୍ପାନୀ ଛାଡ଼ିଛନ୍ତି। ସେହିପରି ସ୍ୱିଡେନରେ ଏରିକ୍ସନ୍ 1200 କର୍ମଚାରୀଙ୍କୁ ଛଟେଇ କରିଛି। 5G network ଯନ୍ତ୍ରାଂଶ ଚାହିଦା ହ୍ରାସ ହେବା ଫଳରେ କମ୍ପାନୀ ମୋବାଇଲ ନେଟୱାର୍କ ବଜାରରେ ପ୍ରତିକୂଳ ଆହ୍ୱାନର ସମ୍ମୁଖୀନ ହୋଇଛି। ତେଣୁ ଖର୍ଚ୍ଚ କାଟ କରିବା ପାଇଁ ଏହି ଛଟେଇ କରାଯାଇଛି। ସେହିପରି କାନାଡା ସ୍ଥିତ ଦୂରସଞ୍ଚାର କମ୍ପାନୀ ବେଲ୍ ଲେଡ୍ 5200 କର୍ମଚାରୀଙ୍କୁ ଛଟେଇ କରିଛି। କମ୍ପାନୀ ଆଭାସୀ ଭିଡ଼ିଓ କଲ୍ରେ 10 ମିନିଟ୍ ମଧ୍ୟରେ 400 କର୍ମଚାରୀଙ୍କୁ ଛଟେଇ କରିଥିଲା। ପରେ ଗତ ଫେବୃଆରୀରେ ଏହା 4800 କର୍ମଚାରୀଙ୍କୁ ଛଟେଇ କରିଥିଲା। ସାମାଜିକ ଗଣମାଧ୍ୟମରେ ବେଶ୍ ପରିଚିତ ଫେସବୁକ୍ ମେସେଞ୍ଜର ଗତ ମାସରେ ଏହାର 50 କର୍ମଚାରୀଙ୍କୁ ଛଟେଇ କରିଥିଲା। ତେବେ ବହୁ କ୍ଷେତ୍ରରେ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ବେଳେ ଟେକ୍ ଶିଳ୍ପ କର୍ମଚାରୀ ଅଧିକ ପ୍ରଭାବିତ ହୋଇଛନ୍ତି। Bureau report, News Today.